ଯେକୌଣସି ପର୍ବପର୍ବାଣି ହେଉନା କାହିଁକି, ପ୍ରଥମେ ଆମେ ପିଠା କଥା ହିଁ ମନେ ପକାଇଥାଉ। ସେଥିପାଇଁ ଯେହେତୁ ରଜ, ପ୍ରଥମେ ମୁଁ ବିରି ଚାଉଳ ବଟାରୁ ଭିଡ଼ିଓଟାକୁ ଆରମ୍ଭ କଲି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋ ତରଫରୁ ସମସ୍ତଙ୍କୁ ହାପି ରଜ। ତ ଫାଷ୍ଟ ମୁଁ ଅଳତା ଲଗାଇବା ପାଇଁ ବସି ପଡ଼ିଥିଲି। ପହିଲି ରଜ ଯେହେତୁ ରବିବାର ପଡ଼ିଥିଲା, ଆମ ଅଫିସ୍ ବି ଛୁଟି ଥିଲା। ସେଥିପାଇଁ ମୋର ଟିକେ କାମ ଥିଲା ଆମ ଦୋକାନ ଯେଉଁ ଅଛି CSC centre ହାଟ ବଜାରରେ, ତ ମୁଁ ସେଠିକି ପଳେଇ ଆସିଥିଲି। ଆପଣମାନେ ଥମ୍ବନେଲ୍ରୁ ଜାଣିପାରିଥିବେ ଯେ ଭିଡ଼ିଓଟା ଆଜି କ'ଣ ହେବାକୁ ଯାଉଛି। ତ ପ୍ରଥମେ କହି ରଖିବି, ଫେସବୁକ୍ରେ ମୋର ମନିଟାଇଜେସନ୍ ହେଇଯାଇଥିଲା। ତ ଆଜିକି ବର୍ଷେ ପରେ ହେଲାଣି ମୋର ଫେସବୁକ୍ରୁ ପଇସା ଆସୁଛି। ତ ସେଇ ହିସାବରେ ଆମର କେତେ କ'ଣ ଆମାଉଣ୍ଟ ଟୋଟାଲ୍ ହେଇଛି, ଏ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ପ୍ରଥମେ ମୁଁ ଆସିଥିଲି, କିଛି କାମ ଥିଲା। ତ ଭାଇନା ଅଫିସରୁ କାମ ସାରିକି ଆମେ ଘରକୁ ଗଲେ, ଇଭିନିଂରେ ଯିବୁ ଗାଡ଼ି ଆଣିବା ପାଇଁ। ତ ଆସନ୍ତୁ, ଫାଷ୍ଟ ରୋଷେଇବାସ କରି ଖିଆପିଆ ସାରିଦେବା, ତାପରେ ବାହାରିକି ଯିବା। ଏବେ ମାଛ ତରକାରୀ ପାଇଁ ମସଲା ରେଡ଼ି ହେଇଯାଇଛି, ଆଳୁ ବି ଭଜା ସରିଲାଣି। ଖାଲି ମସଲା କଷିଦେଲେ ଯିବା ଚୁଲିରେ ମାଛ ଭାଜିବା। ତ ମସଲା ଏଠି ହେଇଗଲାଣି, ଯିବା ମାଛ ଭାଜିବା। ମସଲା ପୁରା ରେଡ଼ି ହେଇଗଲାଣି, ଏଥିରେ ଖାଲି ମାଛ ପକେଇକି ପାଣି ଦେବା। ଆଉ କାଳି ଆମର ହେଉଛି ନିରାମିଷ, ସେ ଆଇଁଷ ଫାଇଁଷ ଖାଏନି, ଖାଲି ବାସ୍ନା ଶୁଙ୍ଘେ। ତାର ଦାନା ଖାଏ, ଦାନା ଭଲକୁ ସିଏ ଭଲ। ସିଏ ଆମର ଆଇଁଷ ଫାଇଁଷ କିଛି ଖାଏନି। କ'ଣ ତୋର ଆଡ଼େ କାହିଁକି ହେଇଛୁ? ତୁ ଖାଇବୁ? ଖାଲି ଟିକେ ଶୁଙ୍ଘି ଦେ। ଖାଇବାକୁ ଦେଲେ ତ ମୁହଁ ବୁଲେଇ ପଳେଇବ। ସେଇଠି ବ। ତୁ ଟିକେ ରୋଷେଇ କରିଦେଉନୁ, ନହେଲେ ବୋଉକୁ ଟିକେ ହେଲ୍ପ କରୁନୁ। କାଳି କତରୀ ଖାଲି ଶୁଙ୍ଘୁଛି ବସିକି। ହେ କାଳି, ତୁ ଖାଇବୁ? ନନାଙ୍କ ସାଙ୍ଗରେ ଖାଇଦେ। ଟାଇମ୍ ଆସିଗଲାଣି। ଖାଇବା ପିଇବା କାମ ସାରି ଆମେ ବାହାରି ଗଲୁ ଗାଡ଼ି କିଣିବା ପାଇଁ ସମସ୍ତେ।
ଏ ଯୋଉ ଇକୋ ସ୍ପୋର୍ଟସ ମୋଡ୍ ଥାଏ ଆମ ନର୍ମାଲ।
କହିଲୁ ପିଙ୍କୁ, ତେଲ ଗାଡ଼ି ଚଲେଇବା ସହଜ ନା ଏଇ ଗାଡ଼ି ଚଲେଇବା ସହଜ?
ଇଏ ସହଜ ନା।
ଇଏ ସହଜ? ତାହେଲେ ଆକୁ ଶିଖିବା।
ଆକୁ ଶିଖିଛ।
ପୂର୍ବ ବର୍ଷ ଏପ୍ରିଲ ମାସରେ ମୋ ଫେସବୁକ୍ ମନିଟାଇଜେସନ୍ ହେଇଯାଇଥିଲା। ତ ଫାଷ୍ଟ ପେମେଣ୍ଟରେ ମୋତେ ଆସିଥିଲା ଜମାରୁ $25। ତ ତାପରେ ଏମିତି ଧୀରେ ଧୀରେ ମିଶି ମିଶି ଆମେ ସମୁଦାୟ $1400 ରଖିଥିଲୁ। ତ ସେଇ ପଇସାରେ ହିଁ ଗାଡ଼ି କିଣିଦେଲୁ।
ନବୀନ ମୋ ଫଟୋ ଲଗେଇଦବା, ଇଏ କରିଦବୁ।
Net cash.
ଏ ଭିଡ଼ିଓଟି ହେଉଛି ସେକେଣ୍ଡ ରଜ ଦିନ, ମାନେ ରଜ ସଂକ୍ରାନ୍ତି ଦିନ। ଯେହେତୁ ଆମର ନୂଆ ଗାଡ଼ି ଆସିଲା, ଆମେ ପୂଜା କରିବା ପାଇଁ ଜଗତସିଂହପୁର ଶାରଳା ମନ୍ଦିରକୁ ଯିବା ପାଇଁ ବାହାରିଥିଲୁ।
ମୁଣ୍ଡିଆ ମାରେ ଗାଡ଼ି। ଷ୍ଟାର୍ଟ କର। ଏଇଠି ଟିକେ ଗଡ଼େଇ ଦବ ଆଗକୁ। ଗାଡ଼ି ରଖିକିରି ସାଇଡ୍ କରି ସେଇଠିକି ଆସ। ଚାଲେ।
ଚପଲ ଥୋଇଦେ ସେଇଠି।
ଏବେ ଆସି ଆମେ ପହଞ୍ଚି ଯାଇଛୁ ଆମ ଦୋକାନରେ। ତ ଏଇଟା ହେଉଛି ଆମର ହାଟ ବଜାରରେ ଯେଉଁ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ଅଛି, ତାରି ପାଖରେ। ଆମ ନୂଆ ଗାଡ଼ି ବି ଆସିଛି। ଗାଡ଼ି ପୂଜାପୂଜି ସାରି ଆମେ ଆସି ଘରେ ପହଞ୍ଚିଗଲୁ। ତ ଇଏ ଥିଲା ମୋ ସେକେଣ୍ଡ ଦିନର ବ୍ଲଗ୍। 2 ଦିନ ଛୁଟି ସରିବା ପରେ ତ ଲାଷ୍ଟ ରଜ ଦିନ ମୋର ଡ୍ୟୁଟି ଥିଲା। ତ ଆସିକି ଆମେ ଲଞ୍ଚରେ ଖାଇଥିଲୁ ବିରିୟାନୀ। ତ ବହୁତ ଟେଷ୍ଟି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହିଲି।